ନୟାଗଡ଼ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ପରିଚାଳନା ପରିଷଦ ଦୁର୍ନୀତିକୁ ନେଇ ରାଜନୀତି ତାତିଛି। ନୟାଗଡ଼ରେ ବିଜେଡି ଏବଂ ବିଜେପି ମଧ୍ୟରେ ହୋଇଛି ମୁହାଁମୁହିଁ ସ୍ଥିତି। ବିଧାୟକ ଅରୁଣ ସାହୁଙ୍କୁ ଘେରିଛନ୍ତି ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ଦୁର୍ନୀତି ଅଭିଯୋଗରେ ସମବାୟ ବ୍ୟାଙ୍କ ପରିଚାଳନା ପରିଷଦକୁ ସମବାୟ ନିବନ୍ଧକ ସସ୍ପେଣ୍ଡ କରିବା ପରେ ବିଜେପି କହିଛି, ଆଗକୁ ବିଜେଡିର ଦୁର୍ନୀତି ପେଡ଼ି ଖୋଲିବ। ଅରୁଣ ସାହୁଙ୍କ ନେତୃତ୍ୱରେ Central Cooperative Bank Management Board ଗଠନ ହୋଇଥିବାରୁ ଅରୁଣଙ୍କ ପାଇଁ ଅଡୁଆ ବଢ଼ିଛି।
ନୟାଗଡ଼ କେନ୍ଦ୍ର ସମବାୟ ବ୍ୟାଙ୍କରେ ବ୍ୟାପକ ଅନିୟମିତତା ହେଇଛି ଏବଂ ମ୍ୟାନେଜମେଣ୍ଟ ବଡି ଏହାକୁ କରିଥିବା ଅଭିଯୋଗ ପରେ ଏ ଘଟଣାର ତଦନ୍ତ ପାଇଁ ପ୍ରଥମତଃ ମ୍ୟାନେଜମେଣ୍ଟ ବଡିକୁ ଭାଙ୍ଗି ଦିଆଯାଇଛି। ରେଜିଷ୍ଟ୍ରାର ଏ ବଡିକୁ ଭାଙ୍ଗି ଦେଇଛନ୍ତି ଏବଂ ଜିଲ୍ଲାପାଳଙ୍କୁ ଏ ବଡିର ଦାୟିତ୍ୱ ଦେଇଛନ୍ତି। ସେପଟେ ଏ ଘଟଣାର ଯେହେତୁ ବ୍ୟାପକ ଅନିୟମିତତା ହେଇଛି, କୋଟି କୋଟି ଟଙ୍କା ଠକେଇ ହୋଇଥିବା ଯେଉଁ ଅଭିଯୋଗ ଆସିଛି, ଏ ଘଟଣାର ଇଓଡବ୍ଲ୍ୟୁ ତଦନ୍ତ କରିବ।
ନୟାଗଡ଼ରେ ବିଜେଡିକୁ ଝଟକା, ବିଧାୟକ ଅରୁଣ ସାହୁଙ୍କ ଗଡ଼ରେ ଝଡ଼। ଭାଙ୍ଗିଲା କେନ୍ଦ୍ର ସମବାୟ ବ୍ୟାଙ୍କ ପରିଚାଳନା ବୋର୍ଡ। ବିଜେଡିକୁ ଘେରିଲା ବିଜେପି। ବିଜେଡି ସମର୍ଥିତ ନୟାଗଡ଼ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ମ୍ୟାନେଜମେଣ୍ଟ ବୋର୍ଡ ଭାଙ୍ଗିବା ପରେ ନୟାଗଡ଼ରେ ବିଜେଡି ବିଜେପି ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଛି। ଏହି ବ୍ୟାଙ୍କ ପରିଚାଳନା ବୋର୍ଡରେ କୋଟି କୋଟି ଟଙ୍କା ଅନିୟମିତତା ଅଭିଯୋଗ ଆସିବା ପରେ ବୋର୍ଡକୁ ଭାଙ୍ଗି ଦିଆଯିବା ସହ ଅନିୟମିତତାର ତଦନ୍ତ ଇଓଡବ୍ଲ୍ୟୁ କରିବା ନେଇ ଚିଠି ହୋଇଛି। ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କ ନେତୃତ୍ୱରେ ବୋର୍ଡ ଗଠନ ହୋଇଥିବାରୁ ଅରୁଣଙ୍କ ସମର୍ଥକମାନେ ଚିନ୍ତାରେ ପଡ଼ିଥିବା ବେଳେ ବିଜେପି ଶିବିର ଉତ୍ସାହିତ ହୋଇଛି। ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ କହିଛନ୍ତି, ତଦନ୍ତ ହେଲେ ବିଜେଡିର ଦୁର୍ନୀତିର ପେଡ଼ି ଖୋଲିବ। ଅରୁଣ କହିଛନ୍ତି, ବୋର୍ଡ ଅନିୟମିତତା ସମ୍ପର୍କରେ ସେ କିଛି ଜାଣିନାହାନ୍ତି, ତର୍ଜମା କଲା ପରେ କହିବେ। ଏହାକୁ ନେଇ ରାଜନୀତି କଲେ ଭୁଲ ବାର୍ତ୍ତା ଯିବ।
नयागढ़ वासी का अभियोग ଥିଲା और नयागढ़ जो हो रहा है, कॉरपोरेट का जो करप्शन हो रहा था, तो अभी आप आगे देखते जाइए, बहुत सारा करप्शन का ये सब हो रहा है और डेफिनेटली और भी ज़्यादा ये होगा यहाँ पे।
ସେଟା କ'ଣ ହେଇଛି ମୁଁ ଆକ୍ଚୁଆଲି ଜାଣିନି କି ସେ ବ୍ୟାଙ୍କରେ କ'ଣ ହୁଏ ମୋତେ କେହି ପଚାରନ୍ତିନି। ତେଣୁକରି ଯାହା ଆଇନ ଅନୁଯାୟୀ ହେବା କଥା ହେବ, କିନ୍ତୁ ଯଦି ତାକୁ ରାଜନୈତିକ ଉଦ୍ଦେଶ୍ୟରେ କରିଥିବେ ତାହେଲେ ସେଇଟା ଗୋଟେ ଭୁଲ ବାର୍ତ୍ତା ଦେବ। ତେଣୁକରି ଯେଉଁଟା ଠିକ୍ ସେଇଟା ହେବା ଉଚିତ।
ନୟାଗଡ଼ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କରେ ସଭାପତି ଓ ପରିଚାଳନା ପରିଷଦ ସହ ସମ୍ପାଦକଙ୍କ ଦୀର୍ଘ ଦିନ ଧରି ବିବାଦ ଚାଲିଥିଲା, ଯାହାକୁ ନେଇ ପରିଚାଳନା ପରିଷଦ ସମ୍ପାଦକଙ୍କୁ ନିଲମ୍ବିତ କରିଥିଲେ। ବିବାଦ ଥାନାରେ ବି ପହଞ୍ଚିଥିଲା। ଏବେ ରାଜ୍ୟ ସମବାୟ ନିବନ୍ଧକ ପରିଚାଳନା ପରିଷଦକୁ ନିଲମ୍ବନ କରିବା ପରେ ଘଟଣା ଭିନ୍ନ ରୂପ ନେବାକୁ ଯାଉଛି। ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କରେ ଆୟକର ଫାଙ୍କିବା ପାଇଁ ଗୋଟିଏ ଚାର୍ଟାର୍ଡ ସଂସ୍ଥାକୁ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପ୍ରଦାନ କରାଯାଇଥିବା ଘଟଣାକୁ ସମବାୟ ବିଭାଗ ଗୁରୁତ୍ୱର ସହ ନେଇଛି। ଅବସରପ୍ରାପ୍ତ କର୍ମଚାରୀଙ୍କୁ ମାସିକ 10,000 ବେତନରେ ଓଏସ୍ଡି ଭାବେ ନିଯୁକ୍ତି, ସଭାପତି ଓ ପରିଚାଳନା ପରିଷଦ ବୈଠକ ପ୍ରାପ୍ୟ ବାବଦରେ 4,000 ଲେଖାଏଁ ଉଠାଣ, ସଭାପତିଙ୍କ ବେତନ, ଟେଲିଫୋନ୍ ବିଲ୍ ଏବଂ ଅନ୍ୟାନ୍ୟ ସୁବିଧାରେ ବ୍ୟାପକ ଅର୍ଥ ହେରଫେର ହୋଇଥିବାରୁ ପରିଚାଳନା ପରିଷଦ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ସମ୍ଭାବନା ସୃଷ୍ଟି ହୋଇଛି। ସେପଟେ ଏହି ନିଲମ୍ବନ ଆଦେଶ ଉପରେ ପରିଚାଳନା ପରିଷଦ ଉଚ୍ଚ ନ୍ୟାୟାଳୟରେ ଆଶ୍ରୟ ନେବ ବୋଲି ଜଣାପଡ଼ିଛି।
କୋଟି କୋଟି ଟଙ୍କାର ଦୁର୍ନୀତି କରି ଭାଉଚର ବନେଇ, ଗୋଟେ ଚାର୍ଟାର୍ଡ ଫାର୍ମ ନାଁରେ ଭାଉଚର ବନେଇ ଦୁର୍ନୀତି କରିକି ଯେଉଁଟା ବେଆଇନ କାର୍ଯ୍ୟ, 2-3 କୋଟି ଟଙ୍କା ଉଠେଇ ଦେଇଛନ୍ତି ଏମାନେ, ଯେଉଁଟାକି ତଦନ୍ତ ପରିସରକୁ ଆଣିବା ପାଇଁ ସରକାରଙ୍କୁ ମୁଁ ଧନ୍ୟବାଦ ଦେଲି ଏବଂ ଆମ ପିଟିସନକୁ ଶୁଣାଗଲା ନୟାଗଡ଼ବାସୀଙ୍କ ତରଫରୁ।
ସସ୍ପେଣ୍ଡ କଲେ ସେ ତାଙ୍କ କଣ କାରଣ ଦେଖି ସସ୍ପେଣ୍ଡ କରିଛନ୍ତି, ଆମେ କଣ କରିପାରିବା? ସେ ଚିଠି ତ ଅଛି ତମ ପାଖରେ, ଚିଠି ପଠେଇଥିବେ ବୋଧେ, ଚିଠି ଦେଖି ଯାହା ଲେଖିବ, ଆଉ କଣ କରିବା କହୁନ? ଇନକମ ଟ୍ୟାକ୍ସ ତିନିଟା ଆଗରୁ ସବୁ ଆମେ କଣ ଥିଲୁ କି? ସେ ଆଗରୁ ସବୁ ତିନି ତିନିଟା ପ୍ୟାନ କାର୍ଡ ହେଇକି ବ୍ୟାଙ୍କର ଏମିତି ସବୁ ହେଇଛି। ଆଉ ଆମେ କଣ ନେଇଥିଲୁ? ଆମେ ଏବେ ତାକୁ ଆସିଲା ପରେ ଯେତେବେଳେ ଆମେ ମ୍ୟାନେଜମେଣ୍ଟ ଆସିଲା ପରେ ଜାଣିଲୁ, ଆମେ ଏ କରିକି ଲାଗିଲୁ। ଲାଗିଲା ପରେ ତ ଯାଇଥିଲୁ ଗଭର୍ଣ୍ଣମେଣ୍ଟକୁ, ଯାଇଥିଲୁ, କଥାବାର୍ତ୍ତା ହେଇଥିଲୁ।
ସମବାୟ ବ୍ୟାଙ୍କ ପରିଚାଳନାରେ ବଡ଼ ଘୋଟାଲାର ଗନ୍ଧ ବାରିଛନ୍ତି ରାଜ୍ୟ ସମବାୟ ନିବନ୍ଧକ। ଆଉ ମୌକା ଦେଖି ବିଜେଡିକୁ ମାଡ଼ି ବସିଛି ବିଜେପି। ବିଧାୟକ ଅରୁଣ ସାହୁଙ୍କ ନେତୃତ୍ୱରେ କେନ୍ଦ୍ର ସମବାୟ ବ୍ୟାଙ୍କ ପରିଚାଳନା ବୋର୍ଡ ଗଠନ କରାଯାଇଥିବାରୁ ବିଜେପି ଏହାକୁ ବଡ଼ ପ୍ରସଙ୍ଗ କରି ରାଜନୈତିକ ଫାଇଦା ନେବାକୁ ଅଣ୍ଟା ଭିଡ଼ିଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।